ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ସଜନା ଶାଗ। ସଜନା ଶାଗ ବଛା ଚାଲିଛି। ବଢ଼ିଆ ହେଇଛି ଶାଗ ଗୁଡ଼ାକ। ସଜନା ଶାଗ ଖାଇଲେ ବହୁତ ଦେହ ପାଇଁ ଭଲ, ବହୁତ ଭିଟାମିନ୍ ତା ଦେହରେ। ଏ ତ ମିଳୁନି ଗାଁ। ଆପଣ ଦେଖନ୍ତୁ, ନଡ଼ିଆ ଫଟା ହେଇଯାଇଛି, ସଜନା ଶାଗ ପଡ଼ିବ, କୋରା ହେବ, କୋରଣୀ ଅଛି, କୋରା ହେଇକି ତାକୁ ଭାଜିଲା ବେଳେ ପକାଇଦେବେ ଟିକେ ସଜନା ଶାଗରେ, ବଢ଼ିଆ ଲାଗିବ। ଟେଷ୍ଟ କରିବେ ଖାଇକି, ଆପଣମାନେ ଜାଣିପାରିବେ କେମିତି ଲାଗୁଛି ସଜନା ଶାଗ ନଡ଼ିଆ କୋରା ଭଜା। କରିକି ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। କଡ଼ା ଭାବରେ ତେଲ ପଡ଼ିଯାଇଛି, ସୋରିଷ ତେଲ ଟିକେ ପକାଇଦେବେ। ଫୁଟଣ ପଡ଼ିଯାଇଛି, ତାପରେ ପଡ଼ିବ ଶୁଖିଲା ଲଙ୍କା। ରସୁଣ ପଡ଼ିବ, ରସୁଣ ସେଠି ରସୁଣ ପକାଇଦେବେ, ବଢ଼ିଆ ବାସିବ। ତାପରେ କାଟିକି ରଖିଥିବା ଶାଗ ସବୁ ପକାଇଦେବ। ସେଠୁ ଚଲେଇଦେବେ ବେଳେ ପୁରା ଖେଳେଇ ଦେବେ। ଖେଳେଇ ଦେଲେ ପୁରା ସେଟା ଖୋଲିଯିବ, ନହେଲେ ବିଣ୍ଡା ହେଇଯିବ। ତାପରେ ଲୁଣ ପକାଇଦେବେ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
କହିବିନା।
କୋରା ହେଇଥିବା ନଡ଼ିଆ କୋରା ପକାଇଦେବା। ପକାଇଦେବା ପରେ ମିକ୍ସ କରିଦେବା ସବୁ। ଆଉ ଗୋଳେଇ ଦେବେ ଭଲ ତାକୁ। ବହୁତ ଜଲ୍ଦି ହେଇଯିବ ଶାଗ, 5 ମିନିଟ୍ରେ ହେଇଯିବ ସବୁ। ଗରମ ଗରମ ଖାଇବା ବଢ଼ିଆ ଲାଗିବ। ତାପରେ ପପୁ ହେଇଥିବ ଡାଲି, ଶାଗ ଭଜା। ଉପରେ ଚିନି ପକାଇଦେବ ତା ଦେହରେ।
ମିଠା ଅଛି, ନଡ଼ିଆଟା ମିଠା ଅଛି।
ଆଚ୍ଛା। ପୁରା ଭାଜିଦେବେ ଟିକେ ପଡ଼ପଡ଼ିଆ କରିକି, ବଢ଼ିଆ ଲାଗିବ। ଖାଇକି ଦେଖିବେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ।